ଆମ ଟ୍ରେନ୍ ଆସିଗଲା ଟ୍ରେନ୍।
ସେଇ ଜାଗାଟା ଦେଖନ୍ତୁ, ମସ୍ତ ଭ୍ୟୁ ଦେଖାଯାଉଛି।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ମା ତାରିଣୀ ପୀଠରେ।
ମାନେ ଆସୁଛନ୍ତି, କିନ୍ତୁ ଏଇଭଳିଆ ଅସନା ଜମା କରିବା କଥା ନୁହଁ। ଦେଖନ୍ତୁ କେତେ ପାଣି ବୋଟଲ ଭାସୁଛି, ୱାଟର ବୋଟଲ। ଦେଖନ୍ତୁ, ଆମ ପଛରେ ଅଛି ଗୁଣ୍ଡିଚା ଘାଗି ଜଳପ୍ରପାତ, ଯାହାକି ମୁଦଳା ନଦୀ ଉପରେ ଅବସ୍ଥିତ। ହରିଚନ୍ଦନପୁର ରେଲୱେ ଷ୍ଟେସନ। ଆମେ ଟ୍ରେନ୍କୁ ଅପେକ୍ଷା କରିଛୁ। ଅଲରେଡ଼ି 5:30 ହେଇଗଲାଣି। ଜଗନ୍ନାଥ ଦର୍ଶକ ବନ୍ଧୁ, ଆମର ଏ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆମେ ଅଛୁ ଚଣ୍ଡିଖୋଲ ରେଲୱେ ଷ୍ଟେସନରେ। ଦେଖନ୍ତୁ, ଚଣ୍ଡିଖୋଲ ରୋଡ଼ ରେଲୱେ ଜଙ୍କସନ୍ ପାଖରେ। ତ ଆଜି ଆମେ ଯିବୁ ଗୁଣ୍ଡିଚା ଘାଗିକୁ। ଦେଖନ୍ତୁ, ଆମେ ଅଛୁ ଷ୍ଟେସନରେ ଆଉ ଟ୍ରେନ୍ ଆସିନି। ଆହୁରି ପାଖାପାଖି 15ରୁ 20 ମିନିଟ୍ ସମୟ ଲାଗିବ। ମୁଁ ଦେଖିଦେଉଛି ବର୍ତ୍ତମାନ ଟାଇମ୍ କେତେ ହେଇଛି। ଆସିଗଲା ଆମ ଟ୍ରେନ୍, ପାଖାପାଖି 45 ମିନିଟ୍ ଲେଟ୍ ଅଛି। MEMU car shed coach, Keonjhargarh Paradip. ରହିଲା ଟ୍ରେନ୍, ଆମେ ହେଇଯିବୁ ବର୍ତ୍ତମାନ ତା ଦେହରେ ଏଣ୍ଟ୍ରି କରିବୁ। ଷ୍ଟାର୍ଟିଂରୁ ଦେଖନ୍ତୁ, ବହୁତ ସାରା ଫାଙ୍କା ଥିବ ସିଟ୍। ଆମେ ଏଇଠି ବସି ପଡ଼ିବା। ଦେଖନ୍ତୁ, ପୁରା ଫାଙ୍କା, ଶୋଇ ଶୋଇକା ଯିବ ଯିଏ। ଆମେ ଦୁଇଥର ପ୍ରୟାସ କରିଥିଲୁ। ପ୍ରଥମେ ତ ରବିବାର ଆସିବାକୁ ଚେଷ୍ଟା କରିଥିଲୁ, ଯେହେତୁ କି ସେଦିନ ଟିକେ ଆସିବା ଲେଟ୍ ହେଇଗଲା, 8ଟା ହେଇଗଲା ପହଞ୍ଚୁ ପହଞ୍ଚୁ, ତ ଟ୍ରେନ୍ ଅଲରେଡ଼ି କ୍ରସ୍ କରିସାରିଥିଲା। ଆଉ ଗତକାଲି ଆମେ ଭାବିଥିଲୁ ଆସିବା ପାଇଁ, କିନ୍ତୁ ପ୍ରବଳ ବର୍ଷା ହେତୁ ଆମେ ଆସିପାରିଲୁ ନାହିଁ। ତେଣୁ ଆଜି ଆମେ ଆସିଲୁ। ତୃତୀୟ ଥର ପ୍ରୟାସରେ ଆମେ ସଫଳ ହେଇଛୁ ଚଣ୍ଡିଖୋଲ ରୋଡ଼ରୁ ଟ୍ରେନ୍ ଧରିବା ପାଇଁ। ତ ଦେଖାଯାଉ ଆଗକୁ କ'ଣ ହେଉଛି, ବର୍ଷା କ'ଣ କରୁଛି। ଟ୍ରେନ୍ଟି ଟୋଟାଲ୍ ଆଠଟି ବଗି ଅଛି। ତ ଏଇଥିରେ ବର୍ତ୍ତମାନ ଆନାଉନ୍ସ କରୁଛି ଯେ ଏହି ଟ୍ରେନ୍ଟି ଧୀମା ଗତି ବାଲା ଆଠ ବଗି ବାଲା ଟ୍ରେନ୍। ବର୍ତ୍ତମାନ ଆମ ଟ୍ରେନ୍ର ଗତିସୀମା ବଢ଼ିବାକୁ ଲାଗିଲା। ଦେଖନ୍ତୁ, ଆସ୍ତେ ଆସ୍ତେ ତାର ଗତିସୀମା ବଢ଼ୁଛି। ସେଇ ଜାଗାଟା ଦେଖନ୍ତୁ, ମସ୍ତ ଭ୍ୟୁ ଦେଖାଯାଉଛି। ଦେଖନ୍ତୁ, ସେଇଟା ପୁରାପୁରି ପିକ୍ ପଏଣ୍ଟଟା ତାର। ସେଇ ପାହାଡ଼ର ପିକ୍ ପଏଣ୍ଟ। ସେକଡ଼ରେ କେତେ ଜୋର ବାଦଲ। ଆସି ପହଞ୍ଚିଗଲୁ ହରିଚନ୍ଦନପୁର। ଏବେ ପାଖାପାଖି 11ଟା 20 ହେଇଛି। ବର୍ତ୍ତମାନ ଟାଇମ୍ ହେଇଛି 11ଟା 20। ଏଇଟା ହେଉଛି ହରିଚନ୍ଦନପୁର ଷ୍ଟେସନ। ଫାଇନାଲି ଆମେ ଚାଲିଲୁ ଘଟଗାଁ, ଘଟଗାଁରୁ ପୁଣି ଗୁଣ୍ଡିଚା ଘାଗି। ଆରଥରକ ଆସିଥିଲୁ ଆଉ ଗୋଟେ ଅଟୋରେ, ପୁଣି ଏବେ ଯାଉଛୁ ଆଉ ଗୋଟେ ଅଟୋରେ।
ଏଇ ଭିଡ଼ିଓଟି ଆମର ସର୍ଟ ଭିଡ଼ିଓ। ଆଗକୁ ଆହୁରି ଫୁଲ୍ ଭିଡ଼ିଓ ଭ୍ଲଗ୍ ମଧ୍ୟ ନିଶ୍ଚିନ୍ତ ଆସୁଛି, ତ ନିଶ୍ଚିନ୍ତ ଅପେକ୍ଷା କରନ୍ତୁ।
ଫାଇନାଲି ଆମେ ପହଞ୍ଚିଗଲୁ ଘଟଗାଁରେ। ତ ଦେଖନ୍ତୁ, ରୋଡ଼ ଦି ସାଇଡ଼୍ରେ ଭୋଗ ଦୋକାନ। ଇଏ ସେଇ ଜଗନ୍ନାଥ ମନ୍ଦିର। ଜାଗା ବୁଲିବାର ଅଛି ଘଟଗାଁ, ତା ସହ ଗୁଣ୍ଡିଚା ଘାଗି। ତ ଏଠି ଆମେ ଅଟୋରେ ଆସିଲୁ, ପୁଣି ସେଇ ଅଟୋରେ ଯିବୁ ରିଟର୍ନ। ଭାଗ୍ୟର କଥା, ମୋ ଲଗେଜ୍ ବ୍ୟାଗ୍ ରଖିଥିଲି, ତା ଟୋକନ୍ ହଜିଗଲା ମନ୍ଦିର ଭିତରେ, ଆଉ ମିଳିଲାନି ଟୋଟାଲି। ତ ଏକ୍ସଟ୍ରା ₹100 ଦେଇକି ଆସିଲି। ଟେମ୍ପୁଲ ଏଠି ବସ୍ରେ ଲେଖା ଦେଖନ୍ତୁ, ଏପ୍ରିଲରୁ ସେପ୍ଟେମ୍ବର 6ଟାରୁ 1 ଏବଂ 3:30ରୁ 8ଟା PM, ଅକ୍ଟୋବରରୁ ମାର୍ଚ୍ଚ 8:30ରୁ 1, 3ଟାରୁ 8ଟା PM। ଦେଖନ୍ତୁ, ହେଉଛି ପ୍ରସ୍ଥାନ ଦ୍ୱାର, ଆଉ ସେ ପାଖରେ ହେଉଛି ପ୍ରସାଦ ସେବନ କେନ୍ଦ୍ର।
ବର୍ତ୍ତମାନ ମାଆଙ୍କ ମନ୍ଦିରରେ ପହଡ଼ ପଡ଼ିସାରିଛି। ଦେଖନ୍ତୁ, ଦ୍ୱାର ବନ୍ଦ ଅଛି। ମା ତାରିଣୀ ପୀଠ ଘଟଗାଁ।
ତାପରେ ଆମେ ପହଞ୍ଚିଯିବୁ ଗୁଣ୍ଡିଚା ଘାଗି ୱାଟରଫଲ୍ରେ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଗୁଣ୍ଡିଚା ଘାଗି ଜଳପ୍ରପାତ। ସେଠି ଅଛି ଗୁଣ୍ଡିଚା ଘାଗି। ତ ଚାଲନ୍ତୁ ଯିବା। ଆମେ ସେଇ ଅଟୋରେ ଆସିଲୁ, ଭାଇମାନେ ସବୁ ସେଠି ଅଛନ୍ତି। ତ ଚାଲନ୍ତୁ ଆଗେ ଆସିବା। ସେଠି ଦେଖନ୍ତୁ, ଏଠି ଗୁପଚୁପ ଭାଇ ଆମର। ସେଠି ଲେଖା ହେଇଛି, କ୍ୟାମେରାରେ ଫଟୋ ଉଠାଇ ମୋବାଇଲକୁ ଦିଆଯାଉଛି, ଗୋଟିଏ ଫଟୋ ₹20। ତ ଦେଖନ୍ତୁ କେତେ ଜୋର ପାଣି। 3 ବର୍ଷ ପରେ ମୁଁ ଏହି ଜଳପ୍ରପାତ ପାଖକୁ ଆସୁଛି। ତ ଦେଖନ୍ତୁ, ଏଠି ଆଗରୁ ବହୁତ କିଛି ଥିଲା, ଯାହାକୁ ଏବେ ପୁଣି ଥରେ ମରାମତି କରାହେଉଛି। ଆମ ଗୁଣ୍ଡିଚା ଘାଗି ଜଳପ୍ରପାତ ଦେଖନ୍ତୁ, ମାନେ ଆସୁଛନ୍ତି, କିନ୍ତୁ ଏଇଭଳିଆ ଅସନା ଜମା କରିବା କଥା ନୁହଁ। ଦେଖନ୍ତୁ କେତେ ପାଣି ବୋଟଲ ଭାସୁଛି, ୱାଟର ବୋଟଲ। ଏଇଭଳିଆ ଜମା ଫୋପାଡ଼ିବା କଥା ନୁହଁ। ଭାଇ, ଦେଖୁଛନ୍ତି କେତେ ଜୋର। ସେ ଯେଉଁ ଲୁହା ବ୍ରିଜଟା ସେଠି ଅଛି। ଆଉ ଏଇଠି ଦେଖନ୍ତୁ କେତେ ଜୋରରେ ଗର୍ଜନ କରି ବହି ଯାଉଛି ଏହି ମୁଦଳା ନଦୀ ଗୁଣ୍ଡିଚା ଘାଗି ଜଳପ୍ରପାତରୁ। ସେ ସବୁ ଫଟୋ ସେସନ୍ ସବୁ ଚାଲିଛି। ଖାଲି ଦୁର୍ଭାଗ୍ୟ, ଖାଲି ନଷ୍ଟ ହେଉଛି। ମୋବାଇଲ ପୁଣି ହାତରୁ ପଡ଼ିଗଲା, ପୁଣି କାଚ ତାର ଫାଟିଗଲା। ଆଉ ଦେଖନ୍ତୁ, ମନ୍ଦିରରେ ହଜିଲା ଟୋକନ ହଜିଲା, ଏଠି ମୋବାଇଲ ପଡ଼ିଲା, ଖାଲି ଖାଲି ନଷ୍ଟ ଆଜି। ନିଶ୍ଚିନ୍ତ ଆପଣମାନେ ଏଇ ଜାଗାକୁ ଆସନ୍ତୁ, ବହୁତ ସୁନ୍ଦର ଜାଗା। ଆଉ ଯଦି ଅତ୍ୟଧିକ ବର୍ଷା ହେଉଛି, ଆପଣ ଏଇ ଝରଣାର ଉଗ୍ର ରୂପ ମଧ୍ୟ ଦେଖିପାରିବେ। ଆପଣ ଆମ ପୂର୍ବ ଭିଡ଼ିଓ, ମାନେ ଗୋଟେ ବର୍ଷ ତଳର ଭିଡ଼ିଓ ମଧ୍ୟ ଦେଖିପାରିବେ ଯେ ଆମେ ଯାଇଥିଲୁ ଦେଓଝରଣା ୱାଟରଫଲ୍ ଏବଂ ତାହାର ବର୍ଷା ପରେ ତାହାର ଉଗ୍ର ରୂପ ଆପଣ ନିଶ୍ଚିନ୍ତ ଦେଖିଥିବେ। ତ ଚାଲନ୍ତୁ ଦେଖିବା ସେଇ ମୁଦଳା ରିଭର। ଆସିଛନ୍ତି ଗଡ଼ମଧୁପୁରରୁ, ତ ସେମାନେ ବି ଆଗରୁ ଆସିସାରିଥିଲେ, ତ ଆଜି ବି ଆସିଛନ୍ତି। ଏବେ ୱାଚ୍ ଟାୱାର ଉପରକୁ ଯିବା, ତାପରେ ଆମେ ଯିବା ସେଇ ବ୍ରିଜ୍ ଉପରକୁ। ଏଇଟା ହେଉଛି ୱାଚ୍ ଟାୱାରଟା। ଚାଲନ୍ତୁ ଯିବା। ଦେଖନ୍ତୁ, ଆମ ପଛରେ ଅଛି ଗୁଣ୍ଡିଚା ଘାଗି ଜଳପ୍ରପାତ, ଯାହାକି ମୁଦଳା ନଦୀ ଉପରେ ଅବସ୍ଥିତ। ଗୁଣ୍ଡିଚା ଘାଗିର ଦୃଶ୍ୟ ଭୟଙ୍କର ଦୃଶ୍ୟ, ଅଦ୍ଭୁତ ଦୃଶ୍ୟ। ବାହାରିଲୁ ଗୁଣ୍ଡିଚା ଘାଗିରୁ, ତ ଯିବୁ ରେଲୱେ ଷ୍ଟେସନ ହରିଚନ୍ଦନପୁର। ଭାଇ, ଆପଣ ଖାଇନାହାନ୍ତି, ତ ଆମେ ଜଲ୍ଦି ଯିବୁ। ଭାଇ, ରାଗିବନି। ପୁଣି ଲେଫ୍ଟ ଯିବୁ। ଛାଡ଼ିକି ଗଲେ ଆମେ ହେଇ ଯିବୁ। ଆହୁରି ଅଛି କେତେ, ପାଖାପାଖି 1.5ରୁ 2 ଘଣ୍ଟା ବୋଧେ ଅଛି। 5:30ରେ ଆସିବ ଟ୍ରେନ୍। ଯେହେତୁ ଭାଇ ଆମର ଖାଇନଥିଲେ, ଚାଲିଲେ। ହରିଚନ୍ଦନପୁର ରେଲୱେ ଷ୍ଟେସନ। ଆମେ ଟ୍ରେନ୍କୁ ଅପେକ୍ଷା କରିଛୁ। ଅଲରେଡ଼ି 5:30 ହେଇଗଲାଣି, କେତେବେଳେ ଆସିବ ଅପେକ୍ଷା କରୁଛୁ। ସିଆଡ଼ୁ ଗୋଟେ ଟ୍ରେନ୍ ଆସିଲାଣି, କେତେବେଳେ ଆସିବ କେଜାଣି, ଆସିବ।
ଏବେ ଆମ ଟ୍ରେନ୍ ଆସିଗଲା, ଏବେ ଆମେ ଫେରୁଛୁ ଘରକୁ, ଯାଜପୁର ରୋଡ଼।
ଫାଇନାଲି ଏବେ ଯାଏଁ ଟ୍ରେନ୍ ଆସିଲା। ବହୁ ସମୟ ଅପେକ୍ଷାର ଅନ୍ତ ଘଟିଛି। ଏବେ ଆମର ଟ୍ରେନ୍ ଆସିଛି, ଆମେ ଯିବୁ ଘରକୁ। ଭାଇ, କେବଳ ଏଇ ହରିଚନ୍ଦନପୁରରେ ବର୍ଷା ହେଉନି, ନହେଲେ ବାକି ସବୁ ଘଟଗାଁ, ଗୁଣ୍ଡିଚାଘାଗିରେ ବର୍ଷା ହେଲା।
ବର୍ତ୍ତମାନ ଚାଲିକି
ତେଣୁକରି ଆଜି ଡ୍ରୋନ୍ ଟୋଟାଲି ଉଡ଼େଇ ହେଲାନି, ସେଥିପାଇଁ ଟିକେ ମନ ଦୁଃଖ।
ବର୍ତ୍ତମାନ ପହଞ୍ଚିଗଲା ଯାଜପୁର କେଉଁଝର ରୋଡ଼ରେ। ଏବେ ଦେଖନ୍ତୁ, ଟାଇମ୍ ହେଇଛି 8ଟା, ଘଣ୍ଟେ ଲେଟ୍ ଚାଲିଛି। 7:42ରେ, କିନ୍ତୁ ପହଞ୍ଚିଲା 9:20ରେ। ତ ଚାଲନ୍ତୁ ଯିବା। କରୁଛି ଆପଣମାନେ ଆମର ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିଥିବେ। ତ ବର୍ତ୍ତମାନ ପାଇଁ ଆମକୁ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ, ପୁଣି ଏକ ନୂଆ ସ୍ଥାନରେ।